ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦୌଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଆଜି ଆପଣମାନଙ୍କ ମାର୍କେଟର ସେସନ୍ଟା? ଆଜି ଆଜ୍ଞା ଆପଣମାନଙ୍କ ପୋର୍ଟଫୋଲିଓଟା ଗୋଟେ ମିକ୍ସ କ୍ୟୁଜ୍ ଥିଲାବେଳେ ଲାଗିବ। ଯେମିତିକି କ'ଣ? ଯେମିତିକି ଆଜି ଆପଣ ଦେଖିପାରୁଥିବେ ନିଫ୍ଟି 50ରେ ଆଜ୍ଞା ଗୋଟେ ବିଲକୁଲ ବି ହୁଲଚୁଲ ନାହିଁ, ପୁରା ସାଇଡ଼୍ ୱାଇଜ୍ ମାର୍କେଟ ଥିଲା। ଯେମିତିକି ମାର୍କେଟ ଓପନ୍ ହେଲା ତ ପଜିଟିଭରେ। କାଲି ଆପଣମାନଙ୍କୁ କହିଥିଲି ଯେ ମାର୍କେଟ ପଜିଟିଭରେ ଓପନ୍ ହେଇପାରେ। ତ କାଲି ଆଜି ପଜିଟିଭରେ ଓପନିଂ ହେଇଛି, ବଟ୍ ଓପନିଂ ହେଲା ପରେ ଆଜ୍ଞା ସେଇ 18,000 ଲେଭେଲଟାକୁ ଆଜ୍ଞା ମାନେ ସେ ଉପରେ ତାକୁ ଟିକେ ପାର କରିକି ଯାଇପାରିଲାନି। ତାପରେ ଦେଖିପାରୁଥିବେ ଧୀରେ ଧୀରେ ଟିକେ ପ୍ରଫିଟ୍ ବୁକିଂ ହେଇକି ପୁରା କମ୍ପ୍ଲିଟ୍ ଆଜ୍ଞା ମାର୍କେଟ ଆଜି ସାଇଡ଼୍ ୱାଇଜ୍ ଥିଲା। ଯଦି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଗ୍ରାଫଟେ ଆଜ୍ଞା, ଏଇଠି ମୁଁ 5 ବର୍ଷ ଗ୍ରାଫଟା ଦେଖେଇବି, ଆପଣ ଦେଖିପାରୁଥିବେ କୋରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍ ଆସିଲା, ମାର୍କେଟ କ୍ରାସ୍ ହେଲା, 35% ତଳକୁ ଆସିଲା। ଏଇଟା ଆପଣ ସମସ୍ତେ ଜାଣିଛନ୍ତି ଆଜ୍ଞା, କିଛି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ ତାର। ତାପରେ ଦେଖିପାରୁଥିବେ ଗୋଟେ ସାର୍ପ ରାଲି ଦେଖାଗଲା। ଆପଣ ଦେଖିପାରୁଛନ୍ତି ଯେଉଁ ରାଲିଟା ଗୋଟେ ଭୟଙ୍କର ରାଲି ଦେଖାଗଲା ମାର୍ଚ୍ଚରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆଜ୍ଞା। ଟୋଟାଲ୍ 6 ମାସ ଖଣ୍ଡେ ପୁରା ମାର୍କେଟ ପୁରା ଅନ୍ଧାଧୁନ ପୁରା ଭାଗିଲା ଆଜ୍ଞା। ଟିକେ ଟିକେ ଡିପ୍ ଦେଲା, ଯେମିତିକି ଏଇଠି ଟିକେ ନାକୁ ଡିପ୍ ଦେଲା, ଏଇଠି ଟିକେ ନାକୁ ଡିପ୍ ଦେଲା। ବଟ୍ ଯଦି ଆପଣ ଦେଖିପାରୁଥିବେ ଏଇ ଯେଉଁ ପଏଣ୍ଟଟା ନାହିଁ ଆଜ୍ଞା, ଏଇ ପଏଣ୍ଟଟା ଆଜ୍ଞା ମାର୍କେଟ 3ରୁ 4 ମନ୍ଥସ୍ ପୁରା ଆଜ୍ଞା ମାର୍କେଟ ପୁରା ହୋଲ୍ଡ କଲା, ପୁରା କମ୍ପ୍ଲିଟଲି ସାଇଡ଼୍ ୱାଇଜ୍, କିଛି ରିଟର୍ଣ୍ଣସ୍ ନାହିଁ। ମାନେ ଆପ୍ରୋକ୍ସିମେଟଲି କହିପାରିବେ ଆପଣ ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର, ଇଭେନ୍ ଜାନୁଆରୀର ମିଡ୍ ପର୍ଯ୍ୟନ୍ତ ଆଜ୍ଞା 4 ମାସ 3.5 ମନ୍ଥସ୍ ଖଣ୍ଡେ ପୁରା କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଥିଲା ଆମ ନିଫ୍ଟି 50। ବଟ୍ ସେଇ ଭିତରେ ବି କେତେଟା ଭଲ ଭଲ ଷ୍ଟକ୍ ଉପରକୁ ଯାଉଥିଲେ, ନୋ ଡାଉଟ୍, ବଟ୍ ଆମର ଇଣ୍ଡେକ୍ସ ଆଜ୍ଞା ମୁଭମେଣ୍ଟ ନଥିଲା। ତ ମୋତେ ଲାଗୁଛି ସେଇ ସେମ୍ ଆଜ୍ଞା ଏଇ ଯେଉଁ ଯେମିତି ଆଜ୍ଞା ହିଷ୍ଟ୍ରି ପୁରା ମାନେ ହେଇଥିଲା, ସେଇ ସେମ୍ ଜିନିଷଟା ଆମର ରିପିଟ୍ ହେବାକୁ ଯାଉଛି। କାରଣ ଆପଣ ଦେଖିପାରୁଥିବେ ଜାନୁଆରୀର ପରେ ବହୁତ ବଢ଼ିଆ ଗୋଟେ ରାଲି ଦେଖାଗଲା। ଆଉ ମୋତେ ଲାଗୁଛି ଆଜ୍ଞା ଏବେ ଟିକେ ନାକୁ ଏମିତି ସାଇଡ଼୍ ୱାଇଜ୍ ମାନେ କିଛି ମାସ ଖଣ୍ଡେ ଯାଇପାରେ। 18,000 ଲେଭେଲଟା ତ ଆପଣଙ୍କୁ ସବୁଠୁ କହିଛି ସବୁଠୁ ବଡ଼ ସପୋର୍ଟ ଭଳିଆ କାମ କରେ। ରେଜିଷ୍ଟାନ୍ସ ବି ଆଜ୍ଞା ବହୁତ ବଡ଼ ବଡ଼ ଅଛି। ତ ସେଇଟାକୁ ଭାଙ୍ଗିବା ପାଇଁ ହେଲେ ମାର୍କେଟ ଗୋଟେ ଦମଦାର ନ୍ୟୁଜ୍ ଦରକାର ଆଜ୍ଞା। ଯେମିତିକି ରେଜଲ୍ଟ ଫେଲର ସେସନ୍ ଏବେ ସରିଗଲାଣି, ଆଉ ରେଜଲ୍ଟ କିଛି ଆସିବାର ନାହିଁ ଭଲ ଭଲ କମ୍ପାନୀମାନଙ୍କର, ନିଫ୍ଟି 50 କମ୍ପାନିଜ୍ ମାନଙ୍କର। ତ ଏବେ ତାହେଲେ ସେମିତି ମାର୍କେଟ ପାଖରେ କିଛି ଷ୍ଟ୍ରଙ୍ଗ ରିଜନ୍ ନାହିଁ ଉପରକୁ ଯିବା ପାଇଁ ଆଜ୍ଞା। ତ ଆମେ ଦେଖିବା ଭଲ ଭଲ ଷ୍ଟକ୍କୁ ଚୁଜ୍ କରି ରଖିବା, କାରଣ ଆମେମାନେ କେଉଁ ଇଣ୍ଡେକ୍ସରେ ଯାଇକି ଆପଣମାନେ କିଣୁନାହାନ୍ତି। ଆପଣମାନେ ଯେଉଁମାନେ ETF କିଣୁଥିବେ କିଣୁଥିବେ, ବଟ୍ ମୋଷ୍ଟଲି ସମସ୍ତେ କ'ଣ କିଣୁଛନ୍ତି? ଷ୍ଟକ୍ କିଣୁଛନ୍ତି। ତ ସେଥିପାଇଁ ଆମେମାନେ ଭଲ ଭଲ ସ୍ପେସିଫିକ୍ ଷ୍ଟକ୍ସକୁ ଆଜ୍ଞା ରଖିକି ଆମ ପୋର୍ଟଫୋଲିଓଟା ବହୁତ ହି ହରାଭରା ରଖିବା ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ଗ୍ଲୋବାଲ୍ ଇଣ୍ଡେକ୍ସେସ୍, ଆପଣ ଦେଖିପାରୁଥିବେ ୟୁରୋପର ମାର୍କେଟରେ ପୁରା ସେଇ ସେମ୍ ପୁରା ଆଜ୍ଞା ପୁରା ମିକ୍ସ କ୍ୟୁଜ୍, ପୁରା ଫ୍ଲାଟ୍ ଅଛି ଆଜ୍ଞା। ଇଭେନ୍ ଆପଣ ଦେଖିପାରୁଥିବେ ଏସିଆନ୍ ମାର୍କେଟ ବି ଆଜ୍ଞା ସେମ୍ ସିଚୁଏସନ୍। SGX Nifty ଆମ ସେକେଣ୍ଡ ଭର୍ଜନଟା ଆଜ୍ଞା 0.21 ମାତ୍ର ତଳକୁ ଯାଇଛି। ତ ସେମିତି କିଛି ଆଜ୍ଞା ଗୋଟେ ଦମଦାର ଗୋଟେ ଗିରାବଟ ବି ନାହିଁ କି ଗୋଟେ ଅପ୍ ମୁଭ୍ ବି ନାହିଁ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ମାର୍କେଟ ମୁଭମେଣ୍ଟରେ 25ଟା ଷ୍ଟକ୍ ଆଜ୍ଞା ନିଫ୍ଟି 50ର ଆଡ଼ଭାନ୍ସରେ ଥିଲେ ଆଉ 25ଟା ଷ୍ଟକ୍ ଡିକ୍ଲାଇନ୍ ଥିଲେ। ଟୋଟାଲ୍ ହେଉଛି 50ଟା ଷ୍ଟକ୍ ଆମର ନିଫ୍ଟି 50ର। ତ ସେଇ ଭିତରୁ 25 25 ଆଜ୍ଞା ପୁରା ଭାଗ ବାଣ୍ଟି ଦେଇଛନ୍ତି। ଯଦି ମୁଁ ଆପଣଙ୍କୁ ଦେଖେଇବି ଟପ୍ ଗେନର୍ସ କିଏ କିଏ ଥିଲେ, ଆପଣ ଦେଖିପାରୁଥିବେ ଗୋଟେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ରେଜଲ୍ଟ ଆଜ୍ଞା ଆସିଛି, ଦମଦାର ରେଜଲ୍ଟ ଗୋଟେ। କାଲି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଥିଲା ଗେନର୍ସରେ, ଆଜି ବି ଆଜ୍ଞା ଅଛି ଗେନର୍ସ। ତାମାନେ ମାର୍କେଟକୁ ଅଲରେଡ଼ି ଜଣାଥିଲା ଯେ ଏଇ M&M ଆଜ୍ଞା ବଢ଼ିଆ ରେଜଲ୍ଟ ଦେବ। ତ ବଢ଼ିଆ ରେଜଲ୍ଟ ଦେଇଛି, ଆମେ ଡିସ୍କସନ୍ ବି କରିବା। ଟାଟା ମୋଟର୍ସ ବି ଆଜ୍ଞା ଆଜି ପଜିଟିଭ୍ ଗେନର୍ସ ଥିଲା, ହିରୋ ମୋଟୋକର୍ପ ଥିଲା, SBI ଥିଲା, ଆମର ONGC ଥିଲା। ଅଏଲ୍ କମ୍ପାନୀମାନଙ୍କ ଉପରେ ଗୋଟେ ଆଜ୍ଞା ନ୍ୟୁଜ୍ଟା ଯେଉଁଟାକି ମୁଁ ଆଗକୁ କଭର୍ କରିବାକୁ ଯାଉଛି। ବିଲକୁଲ ବି ଜିନିଷ ଗୁଡ଼ା ମିସ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ଟପ୍ ଲୁଜର୍ସ କିଏ କିଏ ଅଛନ୍ତି, ଆପଣ ଦେଖିପାରୁଥିବେ ବ୍ରିଟାନିଆ ଅଛି। କାଲି ଆପଣଙ୍କୁ କହିଥିଲି ରେଜଲ୍ଟଟା ବହୁତ ଖରାପ ଆସିଛି, ମାର୍କେଟ ଏକ୍ସପେକ୍ଟେସନ୍ସରୁ ଯଦି ବିଟ୍ ନ କରିପାରିଲା ମାଡ଼ ଖାଇବ, ମାର୍କେଟ ତାକୁ ପନିସ୍ କରିଛି। HDFC bank ଅଛି, ଟିକେ ନାକୁ ଆଜ୍ଞା ପ୍ରଫିଟ୍ ବୁକିଂ ହେଇଛି। NTPCରେ ହେଇଛି ଥର୍ମାଲ ପାୱାର, କାରଣ ଯେହେତୁ ଅଏଲ୍ ଉପରେ ଯେତେବେଳେ ମାନେ ଗୋଟେ ନ୍ୟୁଜ୍ଟା ଅଛି, ଅଫକୋର୍ସ ଥର୍ମାଲ ପାୱାର କ'ଣ ହେବ, ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖା, ସେଥିପାଇଁ ଗୋଟେ ନେଗେଟିଭ୍ରେ ଅଛି। HDFC କାଲି ଆଜ୍ଞା ଟିକେ ଅପ୍ ମୁଭ୍ ଥିଲା, ଗୋଟେ ପଜିଟିଭ୍ ଗେନର୍ସ ଥିଲା, ଆଜି ଲୁଜର୍ସରେ ଅଛି। ବଜାଜ ଫିନାନ୍ସ ଆଜ୍ଞା ବହୁତ ଦିନ ହେଲା ବଜାଜ ଫିନାନ୍ସ ଗୋଟେ ସାଇଡ଼୍ ୱାଇଜ୍ ଚାଲିଛି, ଏମିତି ଦିନେ ଫାଟିବ ଉପରକୁ ପୁରା ଉଡ଼ିକି ପଳେଇବ। ଧୀରେ ଧୀରେ ଆକୁମୁଲେଟ୍ କରିବା ଷ୍ଟାର୍ଟ କରନ୍ତୁ, ଚାନ୍ସ ମିସ୍ କରନ୍ତୁନି। ବଜାଜ ଫିନାନ୍ସ ବାର ବାର ଚାନ୍ସ ଦିଏନି, ସବୁବେଳେ ମନେ ରଖନ୍ତୁ। ଆପଣଙ୍କୁ ସବୁବେଳେ ମୁଁ କହିଛି ବଜାଜ ଫିନାନ୍ସ ଗୋଟେ ହାତୀ ଷ୍ଟକ୍ ଆଜ୍ଞା, ହାତୀ ଗୋଟେ ସେ। ତାପରେ ଯଦି ଆପଣମାନଙ୍କୁ ମୁଁ ଦେଖେଇବି ନିଫ୍ଟି 50 ଆଜି ଇଣ୍ଡାଇସ୍ ୱାଇଜ୍ ଆପଣ ଦେଖିପାରୁଥିବେ 0.13 ମାଇନସ୍ରେ ଥିଲା ଆଜି। ନିଫ୍ଟି ନେକ୍ସଟ 50 0.37 ମାତ୍ର। ନିଫ୍ଟି ମିଡ୍ କ୍ୟାପ୍ ଆଜି ବଢ଼ିଆ ମୁଭ୍ ଗୋଟେ ଦେଖେଇଛି ଆଜ୍ଞା, 0.99 ମାନେ 1% ଆସପାସ। ଯଦି ଆପଣ ଦେଖିବେ ନିଫ୍ଟି ସ୍ମଲ୍ କ୍ୟାପ୍ ବି 0.5% ଖଣ୍ଡେ ଆସପାସ ଏଠି ଅପ୍ ମୁଭ୍ ଦେଖେଇଛି ଆଜ୍ଞା। ତାମାନେ ନିଫ୍ଟି ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଆଜି ଗୋଟେ ଭଲ ବାଇଙ୍ଗ ଦେଖାଯାଇଛି। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ସେକ୍ଟରାଲ ଇଣ୍ଡେକ୍ସେସ୍ ୱାଇଜ୍, ତାହେଲେ ନିଫ୍ଟି ବ୍ୟାଙ୍କ ଆଜ୍ଞା ମାତ୍ର 0.18%। ନିଫ୍ଟି ଅଟୋ ଆଜ୍ଞା M&Mର ରେଜଲ୍ଟ ଭଲ ଆସିଛି, ଟାଟା ମୋଟର୍ସ ଟପ୍ ଗେନର୍ସରେ ଥିଲା।
ତ ହିରୋ ମୋଟର ବି ଟପ୍ ଗେନର୍ସ ଥିଲା। ତ ସେଥିପାଇଁ ଅଟୋ ସେକ୍ଟର ଆଜି ଗୋଟେ ବଢ଼ିଆ ଆମର 1% ଖଣ୍ଡେ ଆସପାସ ଅପ୍ ମୁଭ୍ରେ ଅଛି। ଯଦି ଆପଣ ଦେଖିବେ ନିଫ୍ଟି IT, ତାହେଲେ ପୁରା ଫ୍ଲାଟ୍ ଆଜ୍ଞା ଥିଲା 0.09, ବଟ୍ ସେଇ ଭିତରେ ବି ମାଇଣ୍ଡଟ୍ରି ଆଜ୍ଞା ଉଡ଼ିକି ଯାଇଛି, ହାପିଏଷ୍ଟ ମାଇଣ୍ଡ ଉଡ଼ିକି ଯାଇଛି। କିଛିଟା ଷ୍ଟକ୍ ଆଜ୍ଞା ସେମିତି ଉଡ଼ିକି ଯିବେ ହିଁ। ନିଫ୍ଟି ମିଡ଼ିଆ ଦେଖିପାରୁଥିବେ 0.19, ନିଫ୍ଟି ମେଟାଲରେ ପୁରା ଫ୍ଲାଟ୍, ସେମିତି କିଛି ନଥିଲା। ନିଫ୍ଟି ଫାର୍ମା ବି ଆଜ୍ଞା ପୁରା ଫ୍ଲାଟ୍। ଯଦି ଆପଣ ଦେଖିବେ ନିଫ୍ଟି ରିଆଲିଟି ସେକ୍ଟର, ତାହେଲେ ସେଇ ସେକ୍ଟର ବି ଆଜ୍ଞା ପୁରା ଫ୍ଲାଟ୍ ଥିଲା, ମାତ୍ର 0.10% ଆସପାସ। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଫ୍ଆଇଏସ୍ ଆଉ ଡିଆଇଏସ୍ଙ୍କ ଡେଟା, ମାନେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଆଉ ଆମ ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର କେତେ କ'ଣ ବାଇଙ୍ଗ ସେଲିଂ କରିଛନ୍ତି ଆମ ମାର୍କେଟରେ, କାରଣ ଏଫ୍ଆଇଏସ୍ ମାନେ ହେଉଛନ୍ତି ଆମ ମାର୍କେଟର ଗୋଟେ କ'ଣ କହିବାକୁ ଗଲେ ଆକ୍ଟିଭ୍ ଇନଭେଷ୍ଟର। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଏଫ୍ଆଇଏସ୍ ବାଲା ଆଜ୍ଞା ଆଜି ମାର୍କେଟରେ ଆମ ନେଟ୍ ସେଲିଂ କରିଛନ୍ତି ଆପ୍ରୋକ୍ସିମେଟଲି 2500 କୋଟି ଖଣ୍ଡେ, 2445 କୋଟି। ଆପଣ ଡିଆଇଏସ୍ ମାନେ ଦେଖିପାରୁଥିବେ 1417 କୋଟି ଟଙ୍କା ବାଇଙ୍ଗ କରିଛନ୍ତି। ତାମାନେ ମାର୍କେଟ ଗୋଟେ ଆଜି ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାହେଇଛି। ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1000 କୋଟି ଖଣ୍ଡେ ଆଜ୍ଞା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଏ। ସେଥିପାଇଁ ମାର୍କେଟ ଆଜି ପୁରା ଗୋଟେ ଫ୍ଲାଟ୍ ଥିଲା ଆଜ୍ଞା। ତାପରେ ଯଦି ଆମେ ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ଦେଖିବା, ତାହେଲେ ଆପଣମାନଙ୍କୁ ମୁଁ କହିଥିଲି ଟପ୍ ଗେନର୍ସ ଥିଲେ କିଏ? ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା। ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଅଟୋ ସେକ୍ଟରକୁ ଯଦି ଆପଣମାନଙ୍କ ପୋର୍ଟଫୋଲିଓ ଭ୍ୟାଲୁଏସନ୍ ଯଦି 3 ଟୁ 5 ଲାକ୍ସ ନାହିଁ, ଆପଣମାନେ ଟିକେ ଅଟୋ ସେକ୍ଟରକୁ ଆଭଏଡ଼ କରିବେ। ଏଇଟା ହେଉଛି ମୋର ମାନେ ଓଭରଭ୍ୟୁ, ମୋର ଏଇଟା ଡିସିସନ୍। ଆପଣମାନେ ନିଜ ନିଜ ଡିସିସନ୍ ନେଇପାରିବେ। କାହିଁକିନା ମୁଁ ଆଜ୍ଞା ଭୋଲାଟାଇଲ୍ ନେଚର୍ ଯେହେତୁ ଅଟୋ ସେକ୍ଟର ଅଛି, କାରଣ ଗଭର୍ଣ୍ଣମେଣ୍ଟର ବହୁତ ସାରା ଜିନିଷ ଆସୁଛି। ଆଜି ସ୍କ୍ରାପେଜ୍ ପଲିସି ଆସିଗଲା, କାଲି ଗୋଟେ ଅଏଲ୍ର ପଲିସି ଆସିଗଲା, 10 ବର୍ଷ ପରେ ଗାଡ଼ି ବନ୍ଦ ହେଇଯିବ। ତ ଏତେ ସାରା ପଲିସି ଯୋଗୁଁ ଅଟୋ ସେକ୍ଟର 2018 ପରଠୁ ଆଜ୍ଞା ପୁରା ମାଡ଼ ଖାଉଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଚାହେଁନି ଆଜ୍ ଏ ବିଗନର ଯେହେତୁ ମାର୍କେଟରେ ଆପଣ ଏଣ୍ଟ୍ରି କରିଛନ୍ତି, ମାଡ଼ ଖାଇବେ ଆପଣ ବେକାରଟାରେ ଅଟୋ ସେକ୍ଟରକୁ ଧରିଲେ। ସବୁଠୁ ବେଷ୍ଟ ଆପଣଙ୍କୁ ତିନିଟା ସେକ୍ଟର ମୁଁ କହିଛି, ସବୁବେଳେ କହିଛି, ଏବେ ବି ଆଉଥରେ କହିଦେଉଛି। ଫାର୍ଷ୍ଟ ଆପଣ ଧରିବେ ଫିନାନ୍ସ ସେକ୍ଟର, ମୁଁ ଆପଣଙ୍କୁ ସବୁବେଳେ କହିଛି। ସେକେଣ୍ଡ ଆପଣ ଧରିବେ IT sector, ତାପରେ ଥର୍ଡ଼ରେ ଆପଣ ଯାଇପାରିବେ କେମିକାଲ ସେକ୍ଟର। ଏଇ ତିନିଟା ସେକ୍ଟର ହେଉଛନ୍ତି ଆଜ୍ଞା ଏଭର ଗ୍ରୀନ୍ ସେକ୍ଟର ଆଜ୍ଞା, ଏଭର ଗ୍ରୀନ୍ ସେକ୍ଟର। ତ ସେଥିପାଇଁ ଏଇ ତିନିଟା ସେକ୍ଟରକୁ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ, ଦେଖିବେ ନୂଆ ନୂଆ ଆସୁଛନ୍ତି ମାର୍କେଟକୁ ନା, ବଢ଼ିଆ ରିଟର୍ଣ୍ଣସ୍ ପାଇବେ। ଅଟୋ ସେକ୍ଟରକୁ ଟିକେ ଆଭଏଡ଼ କରିବେ। ଯଦି ମୁଁ ଆପଣଙ୍କୁ ଦେଖିବି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ରେଜଲ୍ଟଟା ଆପଣ ଦେଖିପାରୁଥିବେ ଏଠି, ମାନେ ତା ପ୍ରଫିଟ୍ଟା 8 ଫୋଲ୍ଡ ଇନକ୍ରିଜ୍ ହେଇଛି in quarter 2, 1432 crores। ଯଦି ଆପଣଙ୍କୁ ଦେଖିବେ ମାର୍କେଟର ଏଷ୍ଟିମେସନ୍, ଆପଣ ଦେଖିପାରୁଥିବେ ଏଇଠି ମାନେ ବିଟ୍ କରିଛି ମାର୍କେଟର ଏକ୍ସପେକ୍ଟେସନକୁ 40%। ତ କାହିଁକି ତାହେଲେ 5% ଆଜି ଉପରକୁ ଯିବ? ନିଫ୍ଟି 50ର ଷ୍ଟକ୍ ଆଜ୍ଞା ଗୋଟେ, ମାନେ ଇପିଏସ୍ଟାକୁ ଏକ୍ସପେକ୍ଟ କରିଥିଲେ 9.70 ଆସିବ, ବଟ୍ ଆସିଛି କେତେ? 13.60। ସରପ୍ରାଇଜ୍ ହେଇଗଲା, 40% ଗଲା ଉପରକୁ। ମାର୍କେଟକୁ ଆଜ୍ଞା ଯଦି ଏକ୍ସପେକ୍ଟେସନ୍ ବିଟ୍ କଲା, ସେ ଉପରକୁ ଚାଲିଲା। ବଟ୍ ଆମେ ଆଜ୍ଞା ଭଲ ଭଲ ଷ୍ଟକ୍କୁ ହୋଲ୍ଡ କରିବା, ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବା। ଆମର ମୋଟିଭ୍ କ୍ଲିୟର, ଆମର ଏସବୁ ଟ୍ରେଡ଼ିଂ ଫେଡ଼ିଂରେ ପଶିବାର ନାହିଁ ଆଜ୍ଞା। ତାପରେ ଆମେ ନେକ୍ସଟ ଦେଖିବା IGL, Indraprastha Gas Limited, gas କମ୍ପାନୀର ଦିଗ୍ଗଜ କମ୍ପାନୀ ଆଜ୍ଞା ଗୋଟେ। ମୁଁ ଆପଣଙ୍କୁ ସିରିୟସଲି କହୁଛି, ଆପଣ ଦେଖିପାରୁଥିବେ maximum chart pattern, no doubt ଏଠି ଟିକେ ଭୋଲାଟାଇଲ୍ ହେଇଛି, ବଟ୍ ଆଜ୍ଞା ବହୁତ ହି ବଢ଼ିଆ କମ୍ପାନୀ ଆଉ ବହୁତ ହି ଲୋ ବେଟା ଷ୍ଟକ୍, ମାନେ ତଳକୁ ବହୁତ କମ୍ ଆସେ, ବଟ୍ ଉପରକୁ ବି ସେମିତି ଅଧିକା ଯାଏନି। ପୁରା ଆଜ୍ଞା ହାଲକା ଫାଲକା, ପୁରା କଛୁଆ ଭଳିଆ, ପୁରା ଟର୍ଟଏଜ୍ ଭଳିଆ ଚାଲିବ ଆଜ୍ଞା। ରେଜଲ୍ଟ ଆସିଛି 30% ଆଜ୍ଞା ପ୍ରଫିଟ୍ ତାର ଅପ୍ ହେଇଯାଇଛି ଆମର ଇୟର୍ ଅନ୍ ଇୟର୍ 30%। ତାମାନେ ଭାବିପାରୁଛନ୍ତି, ତାମାନେ ଗ୍ୟାସ୍ ୱାଇଜ୍, କାରଣ ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ଆମର ଡେଲି NCR, Mumbai ଯେତିକି ମେଟ୍ରୋ ସିଟି, ଯଦି ବାଙ୍ଗାଲୋର, ଏଇସବୁ ଜାଗାରେ ଏଇ ଆମ ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ଼ର ବ୍ରାଞ୍ଚେସ୍ ଗୁଡ଼ାକ ଅଛି ଆଜ୍ଞା। ତ ସେଥିପାଇଁ ସେ ଗୋଟେ ଭଲ ପ୍ରଫିଟ୍ଟେ ଜେନେରେଟ୍ କରିଛି, ଆମର 30% ଆଜ୍ଞା ପ୍ରଫିଟ୍ ଦେଇଛି। ତାମାନେ ଗୋଟେ ବଢ଼ିଆ ଅପମୁଭ୍ ଆମେ ଦେଖିପାରିବା। କାଲି ମାର୍କେଟ କେମିତି କ'ଣ ତାକୁ ନେଉଛି ସେଣ୍ଟିମେଣ୍ଟ ଆମେ ଦେଖିବା ବି। ତାପରେ ଯଦି ଆମେ ନେକ୍ସଟ ନ୍ୟୁଜ୍ ଦେଖିବା, ଯେଉଁଟାକି ହେଉଛି ଏମ୍ଆର୍ଏଫ୍ ଉପରେ ଆଜ୍ଞା। ମୁଁ ଜାଣିଛି ଆପଣମାନଙ୍କୁ ଏମ୍ଆର୍ଏଫ୍ଟା କେବେ ବି ପସନ୍ଦ ଆସିବନି, କାହିଁକିନା ଏତେ ମହଙ୍ଗା ସେୟାର ଆଜ୍ଞା, 78,000 ସେୟାର କାହା ୱାଚ୍ ଲିଷ୍ଟରେ ରହିବ? ମୋର ବି ଆଜ୍ଞା ୱାଚ୍ ଲିଷ୍ଟରେ ନାହିଁ ଏଇଟା। କ'ଣ ପାଇଁ ଆକୁ ରଖିବି କହିଲେ? ୟାଠୁ ଭଲ ସେୟାର ଯଦି ମୁଁ ଆପଣଙ୍କୁ କହିବି ସେୟାର ମାନେ ଆମର ଟାୟାର ବିଜନେସ୍ରେ, ତାହେଲେ ମୁଁ ଫଲୋ କରେ ଆଜ୍ଞା ବାଲକ୍ରିଷ୍ଣା ଇଣ୍ଡଷ୍ଟ୍ରି, BKT। ଆପଣ ଶୁଣିଥିବେ ଯଦି, ମାନେ ବହୁତ ସାରା କ୍ରିକେଟ୍ ଫ୍ରିକେଟ୍ ଯେଉଁମାନେ ଦେଖୁଥିବେ, ସେମାନଙ୍କର ସ୍ପନ୍ସରସିପ୍ କରେ ଏଇ BKT ଆଜ୍ଞା, ବାଲକ୍ରିଷ୍ଣ ଇଣ୍ଡଷ୍ଟ୍ରି। ତ ସେଇଟା ମୋ ୱାଚ୍ ଲିଷ୍ଟରେ ଅଛି, ବଟ୍ ଏମ୍ଆର୍ଏଫ୍ଟା ନାହିଁ। ବଟ୍ ସେମିତି ନାହିଁ ଯେ ଖରାପ ଷ୍ଟକ୍ଟା, ଭଲ ଷ୍ଟକ୍ଟା, ସେ ବହୁତ ମହଙ୍ଗା ସେୟାର। ତ କ'ଣ ହେଇଛି, ତାର ରେଜଲ୍ଟଟା ଆସିଛି, ରେଜଲ୍ଟଟା ଆଜ୍ଞା 54% ଫଲ୍ ହେଇଯାଇଛି 189 କରୋଡ଼୍ସକୁ। ତ ଅଟୋ ସେଲ୍ସ କିଛି ଭଲ ଆସିନଥିଲା, ଖାଲି ମହିନ୍ଦ୍ରା ମହିନ୍ଦ୍ରା ଟ୍ରାକ୍ଟର ଫାକ୍ଟର ବିଜନେସ୍ ଟିକେ ଭଲ ଆସିଛି ବୋଲି ତା ରେଜଲ୍ଟଟା ଭଲ ଆସିଛି। ନହେଲେ ଟାଟା ମୋଟର୍ସ ବି ସେମିତି କିଛି ଖାସ୍ ଆସିନଥିଲା। ପ୍ୟାସେଞ୍ଜର ଭେହିକିଲ୍ ମାନେ ଇଣ୍ଡିଆରେ ଭଲ ଆସିଥିଲା, ବଟ୍ ଅଲ୍ ଓଭର ୱାର୍ଲଡ଼ ଆପଣ ଦେଖିବେ ଭଲ ଆସିନଥିଲା। ତ ଏମିତି କେତେଟା ଅଶୋକ ଲେଲ୍ୟାଣ୍ଡରେ ଭଲ ଆସିନଥିଲା। ତ ଟାୟାର ବିଜନେସ୍ ତାହେଲେ ଚାଲିବ କେମିତି? ତ ସେଥିପାଇଁ ମାନେ ପ୍ରଫିଟ୍ ଟିକେ ଡିପ୍ ଦେଖାଗଲା। ବଟ୍ ଭଲ ଷ୍ଟକ୍ଟା, ମୁଁ ଜାଣିଛି କାହାର ନଜରରେ ଆସିବନି, ବଟ୍ ଷ୍ଟିଲ୍ ମୁଁ କଭର୍ କରିଦେଲି ଆପଣମାନଙ୍କ ପାଇଁ। ତାପରେ ଆଜ୍ଞା ନେକ୍ସଟ ଆମର ଗୋଟେ ନ୍ୟୁଜ୍ଟା ହେଉଛି ଇଲେକ୍ଟ୍ରିକ୍ ଭେହିକିଲ୍ ଷ୍ଟେସନ୍ ଉପରେ। ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ। ଇଲେକ୍ଟ୍ରିକ୍ ଭେହିକିଲ୍ ଦୁଇଟା ପାର୍ଟ ମୁଁ ଭିଡ଼ିଓ ବନେଇଥିଲି। ଗୋଟେ ଥିଲା କେଉଁ ଉପରେ, ଇଲେକ୍ଟ୍ରିକ୍ ଭେହିକିଲ୍ରେ କେଉଁ କେଉଁ ଷ୍ଟକ୍ ପ୍ରଫିଟେବଲ୍ ହେବ। ଆଉ ଗୋଟେ କହିଥିଲି ତାର ସଫ୍ଟୱେର୍ କମ୍ପାନୀ। ଇଲେକ୍ଟ୍ରିକ୍ ଭେହିକିଲ୍କୁ ଚଲାଇବା ପାଇଁ ଆଜ୍ଞା ସଫ୍ଟୱେର୍ ଦରକାର ନା ନାହିଁ? ତ ସେ ସଫ୍ଟୱେର୍ ଉପରେ ବି ଦୁଇଟା ଭିଡ଼ିଓ ବନେଇଥିଲି। ଯେଉଁମାନେ ଦେଖିନାହାନ୍ତି, ଭଲ ଭଲ ଦୁଇଟା ଭିଡ଼ିଓ ଆଜ୍ଞା ମିସ୍ କରିଦେବେ। ଆଇ ବଟନରେ ମୁଁ ଛାଡ଼ିଦେବି, ଯାଇ ଦେଖିଦେବେ, ଟିକେ ଆଇଡ଼ିଆ ମିଳିଯିବ ଆପଣମାନଙ୍କୁ। ତ ଆଜି ତାହେଲେ ନ୍ୟୁଜ୍ଟା କ'ଣ ଆସିଛି ନା, Oil PSU to set up 22,000 electric vehicle charging station in next 3 to 5 years. ଏଇଟା କିଏ କହିଛି? ଆମର ଅଏଲ୍ ମିନିଷ୍ଟର କହିଛନ୍ତି ଆଜ୍ଞା। ତ ଜିନିଷଟା କ'ଣ ହେଇଛି ନା, ଯଦି ଆପଣ ଦେଖିଥିବେ, ଇଲେକ୍ଟ୍ରିକ୍ ଭେହିକିଲ୍କୁ ଦରକାର କ'ଣ? ଖାଇବା ପାଇଁ ତାକୁ ଦରକାର ନା ଆଜ୍ଞା, ଇଲେକ୍ଟ୍ରିକ୍ ଚାର୍ଜ ତ ଦରକାର ନା। ଆପଣମାନେ ଜାଣିଥିବେ, ରାସ୍ତାରେ ଗଲାବେଳକୁ ଆପଣଙ୍କୁ ମିଳିବ କ'ଣ? IOCL ମିଳୁଥିବ ଆପଣଙ୍କୁ, ମିଳୁଥିବ IOCL, ଆପଣଙ୍କୁ ମିଳୁଥିବ କ'ଣ? BPCL, ଆପଣମାନଙ୍କୁ ମିଳୁଥିବ HPCL। ତ ଏଇ ତିନିଟା ପେଟ୍ରୋଲ ପମ୍ପରେ କ'ଣ ହେବ ନା ଆଜ୍ଞା, ଡିଷ୍ଟ୍ରିବ୍ୟୁଟେଡ଼ ହେଇଯାଇଛି 22, ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି, 22,000 electric vehicle station ପକାଇବା ପାଇଁ। କାରଣ ଲୋକ ଯେତେବେଳେ ଗାଡ଼ି କିଣିବେ ଇଲେକ୍ଟ୍ରିକ୍ ଭେହିକିଲ୍, ତାଙ୍କୁ ଚାର୍ଜ କରିବା ପାଇଁ ତ ହେବ ନା, ନହେଲେ ଗାଡ଼ି ତ ଅଧା ରାସ୍ତାରେ ଅଟକିଯିବ। ଆପଣମାନେ ପେଟ୍ରୋଲ ପକାଇ ଦେଉଛନ୍ତି, ବଟ୍ ଇଲେକ୍ଟ୍ରିକ୍ ଭେହିକିଲ୍ ବାଲା କ'ଣ କରିବେ? କ'ଣ ନିଜେ ଫୁଙ୍କିକି କରିବେ କି? ସେମିତି ତ ହେଇପାରିବନି। ତାଙ୍କ ପାଇଁ ଚାର୍ଜିଂ ଷ୍ଟେସନ୍ ଦରକାର। ତ ସେଇ ଚାର୍ଜିଂ ଷ୍ଟେସନ୍ ପାଇଁ ଆଜ୍ଞା ଏଇ ତିନିଟା କମ୍ପାନୀକୁ, ମାନେ ଏଇ ଯେଉଁ ତିନିଟା କମ୍ପାନୀର ସେ ଯେଉଁ ଅଛି ପେଟ୍ରୋଲ ପମ୍ପ, ସେଇ ସାଇଟ୍ରେ ସବୁ ଯାକ ଇଲେକ୍ଟ୍ରିକ୍ ଭେହିକିଲ୍ ଖୋଲିବ। ତାହେଲେ ପ୍ରଫିଟ୍ କାହାକୁ ହେବାକୁ ଯାଉଛି? ଏମାନଙ୍କୁ ହେବ କି? ମାନେ IOCL ହେଇଗଲା କି BPCL ହେଇଗଲା କି HPCL? ନାଇଁ ଆଜ୍ଞା, ପ୍ରଫିଟ୍ ହେବ କାହାକୁ? ପ୍ରଫିଟ୍ ହେବ ଆମର ଏଇ କମ୍ପାନୀ ଟାଟା ପାୱାରକୁ ଆଜ୍ଞା। କାହିଁକି ନା ଟାଟା ପାୱାର ଲାଗିବାକୁ ଯାଉଛି କେଉଁଠି? ତାଙ୍କ ଚାର୍ଜିଂ ଷ୍ଟେସନ୍। ତ ପ୍ରଫିଟ୍ଟା ଆକୁ ହେବ। ବଟ୍ ଆପଣଙ୍କୁ ମୁଁ ସବୁବେଳେ କହିଛି, ଟିକେ ଭୋଲାଟାଇଲ୍ ଷ୍ଟକ୍ଟା ଆଜ୍ଞା। ଆପଣ ଦେଖିପାରୁଥିବେ, 2018, ମାନେ 14 ଇୟର୍ସ ପରେ ଆଜ୍ଞା ତାର ଅଲ୍ ଟାଇମ୍ ହାଇଟାକୁ ଭାଙ୍ଗିଛି, ଆପଣ ଦେଖିପାରୁଥିବେ ଏଇଠି। ତ ଟିକେ ରିସ୍କି, ଟିକେ ଏଥିପାଇଁ ରିସ୍କି ଖେଳିବେ, ଅଳ୍ପ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିବେ। ଆପଣଙ୍କୁ ସବୁବେଳେ ମୁଁ କହିଛି, ଲାର୍ଜ କ୍ୟାପ୍ରେ ଅଧିକ ରହିବ, ମିଡ୍ କ୍ୟାପ୍ରେ ତାଠୁ କମ୍, ସ୍ମଲ୍ କ୍ୟାପ୍ରେ ତାଠୁ କମ୍। 70, 20 ଆଉ 10, ଏଇ ରେସିଓଟା ଯଦି ଆପଣମାନେ ମାନୁନାହାନ୍ତି, ତାହେଲେ ଆପଣମାନେ ବହୁତ ମାଡ଼ ଖାଇବେ। ଯେଉଁମାନେ ମୋତେ ଫଲୋ କରୁଥିବେ, ସେମାନେ ଅଲରେଡ଼ି ଜାଣି ସାରିବେଣି। ଏଇ ଯେଉଁ ଛୋଟିଆ ମୋଟିଆ ମାର୍କେଟରେ ଯେଉଁ କରେକ୍ସନ୍ ହେଲା, ସବୁ ଶିଖିଗଲେ ଆଜ୍ଞା, ସେମାନେ ସାବାଡ଼ ହେଇଗଲେ। ସବୁ ଜାଣିଛନ୍ତି, ଲାର୍ଜ କ୍ୟାପ୍ 5% ତଳକୁ ଗଲେ ମିଡ୍ କ୍ୟାପ୍ ଯିବ 10%, ସ୍ମଲ୍ କ୍ୟାପ୍ ଯିବ 20%। ସବୁ ବୁଦ୍ଧି ଶିଖିଗଲେ। ତ ସେଥିପାଇଁ ଆପଣମାନଙ୍କୁ ଶିଖିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଯାଇ ପଇସା ମାର୍କେଟରେ ଲଗେଇଦେଲେ କ'ଣ ହେବ ଆଜ୍ଞା? ଆପଣଙ୍କୁ ଶିଖିବାକୁ ପଡ଼ିବ ନା ଫାର୍ଷ୍ଟ ଅଫ୍ ଅଲ୍। ତ ସେଥିପାଇଁ ଥିଲା ଏଇଟା ଗୋଟେ ନ୍ୟୁଜ୍ ଆଜ୍ଞା, ବହୁତ ପଜିଟିଭ୍ ନ୍ୟୁଜ୍ ଆମ ଟାଟା ପାୱାର କମ୍ପାନୀ ପାଇଁ। ମୋତେ ଜଣେ ପଚାରିଲା, ଟାଟା ପାୱାର ଖାଲି କଭର କରୁଛୁ, ଆଦାନୀ ପାୱାର କଭର କରୁନୁ। ଆଦାନୀ ପାୱାରକୁ ମୁଁ କଭର କ'ଣ ପାଇଁ କରିବି? ତାକୁ କିଛି ନ୍ୟୁଜ୍ ଆସୁଛି କି? ମୁଁ ଆପଣଙ୍କୁ ଖାଲି ଦେଖିବେ ଟିକେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା କ'ଣ ଲାଗୁଛି। ଇଏ ମୋ ରାଡାରରେ ଅଛି କି? ଏଇ ଟାଟା ମାନେ ଆଦାନୀ ପାୱାରଟା ମୋ ରାଡାରରେ ଆସିପାରିବ। ଏଇ ଟାଟା ପାୱାର ପଛେ ଆସିବ, କାରଣ ଗୋଟେ ଏକ୍ସପୋନେନ୍ସିଆଲି ଟିକେ ବି ଅଛି ଆଜ୍ଞା, ଟିକେ ତ ଅଛି। ବଟ୍ ଆଦାନୀ ପାୱାର ତ ଟଙ୍କାଟାର ବି ନାହିଁ। ମୁଁ ଆକୁ କ'ଣ ପାଇଁ ମୋ ୱାଚ୍ ଲିଷ୍ଟରେ ରଖିବି? ବେକାରିଆ ମୋ ୱାଚ୍ ଲିଷ୍ଟ ଖାଲି ଫୁଲ୍ ହେବ। ତ ସେଥିପାଇଁ ମୁଁ ଆଦାନୀ ପାୱାର କେବେ ସଜେଷ୍ଟ କରିନି କି ଆପଣମାନଙ୍କୁ କେବେ ବି କହିବିନି କିଣିବା ପାଇଁ। ଆପଣ କିଣିପାରିବେ ଆପଣଙ୍କୁ ଯଦି ଇଚ୍ଛା, ମୁଁ କ'ଣ କହିବି ଆଉ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଉଛି ମାନେ ଲରସ୍ ଲ୍ୟାବ୍। ଲୋକମାନଙ୍କର ପାନିକ୍ ସିଚୁଏସନ୍ କ୍ରିଏଟ୍ ହେଇଗଲାଣି, ଲରସ୍ ଲ୍ୟାବ୍ କ'ଣ ପାଇଁ ତଳକୁ ଯାଉଛି। ମୁଁ ଲରସ୍ ଲ୍ୟାବ୍ ଉପରେ ଗୋଟେ ଏକ୍ସକ୍ଲୁସିଭଲି ଗୋଟେ ପୁରା ଭଲ ଭିଡ଼ିଓଟା ଆଣିବି, କାରଣ ଏଇଟାକୁ ଗୋଟେ ଏମିତି ଗୋଟେ ଭିଡ଼ିଓ ଦରକାର ଯେଉଁଟାକି ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଯେ ଆକ୍ଚୁଆଲି କ'ଣ ପାଇଁ ତଳକୁ ଯାଉଛି। କାରଣ ଆପଣ ଯଦି ଦେଖିବେ, 6 ମାସରେ ଆଜ୍ଞା ବିଲକୁଲ ରିଟର୍ଣ୍ଣସ୍ ନାହିଁ। ବଟ୍ ଯଦି ଆପଣ ଦେଖିବେ ୱାନ୍ ଇୟର୍ରେ 89%। ତ କ'ଣ ଏମିତି ହେଇଗଲା, 6 ମାସ ତା ପ୍ରଫିଟ୍ ନାହିଁ? ମାନେ ଆପଣ ଦେଖିବେ ଯଦି ଏଇଠୁ ମାନେ ଟପ୍ରୁ 700 ଲେଭେଲକୁ ଟଚ୍ କରିକି ଆଜ୍ଞା ଏବେ ଅଛି ପହଞ୍ଚିଲାଣି 490 ଟଙ୍କା, ମାନେ ଆପ୍ରୋକ୍ସିମେଟଲି 30% ଖଣ୍ଡେ ଆପଣମାନଙ୍କ ଅଫ୍ରେ ମିଳୁଛି ଏଇ ଲରସ୍ ଲ୍ୟାବ୍। କ'ଣ ହେଇଗଲା ଏମିତି ଷ୍ଟକ୍ଟା? ସବୁକିଛି ସେ ଭିଡ଼ିଓରେ ବୁଝେଇବି, ଗୋଟେ ଅଲଗା ଭିଡ଼ିଓ ବୁଝେଇବି, ନହେଲେ ଭିଡ଼ିଓଟା ଅଲରେଡ଼ି ଲମ୍ବା ହେଇଯାଉଛି। ଏମିତିରେ ତ ଭିଡ଼ିଓଟା ଲମ୍ବା ହେଉଛି, ଆପଣମାନେ ଦେଖୁନାହାନ୍ତି, ସ୍କିପ୍ କରିକି ଦେଖୁଛନ୍ତି ସବୁ। ମୁଁ ଜାଣିପାରୁନି ଆନାଲିଟିକ୍ସରୁ କେତେ କ'ଣ ଆପଣ ଦେଖୁଛନ୍ତି। ମୁଁ ଖାଲି କହୁଛି ଆଜ୍ଞା ସେମିତି, ଯଦି ଆପଣମାନେ ନଲେଜ ଦରକାର ନାହିଁ, ବେକାରଟାରେ ସ୍କିପ୍ କରି ଦେଖିଲେ ଲାଭ କ'ଣ? ଟିକେ ଶୁଣନ୍ତୁ, ଜାଣନ୍ତୁ ଟିକେ ନଲେଜଟାକୁ। ତାପରେ ଆଜି ଜାଣିଥିବା ମାର୍କେଟରେ ଗୋଟେ IPO open ହେଇଛି, ଯେଉଁଟାକି ନା ଆପଣ ଦେଖିପାରୁଥିବେ ସାଫାଇୟର ଫୁଡ୍। ଆପଣମାନଙ୍କୁ ମନା କରିଥିଲି ଏଇ IPOରେ ଆପ୍ଲାଏ କରିବା ପାଇଁ। ସିଧା କଥା ଥିଲା, ଗ୍ରେ ମାର୍କେଟ ପ୍ରିମିୟମ୍ ନଥିଲା, ମାର୍କେଟ ଭୋଲାଟାଇଲ୍, ସେଥିପାଇଁ ମନା କରିଥିଲି। ଆଜି ଆଜ୍ଞା ସବସ୍କ୍ରିପସନ୍ ହେଇଛି, ଆପଣ ଦେଖିପାରୁଥିବେ 0.49%। ଆପଣ ଦେଖିପାରୁଥିବେ, ମାନେ ଫୁଲ୍ ସବସ୍କ୍ରାଇବ୍ ବି ହେଇନି। ରିଟେଲ୍ କାଟାଗୋରୀ ବି ଆଜ୍ଞା 2.56 ହେଇଛି, ରିଟେଲ୍ କାଟାଗୋରୀ ପୁରା ଫୁଲ୍ ହେଇଯାଇଛି। ବଟ୍ ଆପଣମାନଙ୍କୁ ମୁଁ କହିଥିଲି, ତାର ଯେହେତୁ ଭଲ ନାହିଁ, ଆପଣ ଯାଇପାରିବେ, ବଟ୍ ମୁଁ ଆଜ୍ଞା ଆପ୍ଲାଏ କରିବାକୁ ଯାଉନି। ବଟ୍ ଆପଣମାନଙ୍କୁ ମୁଁ କହିଥିଲି ଯେ ଆପଣମାନେ ପେଟିଏମ୍ରେ ପକାଇ ପାରିବେ, କାରଣ ବଡ଼ IPOଟା ଅଛି, ତ ସେଥିପାଇଁ ଆପଣମାନଙ୍କ ଚାନ୍ସେସ୍ ମିଳିପାରେ। ବଟ୍ ଆପଣମାନଙ୍କୁ ମୁଁ କହିଥିଲି ଆଉ ଗୋଟେ ବି ଜିନିଷ ଯେ ଗ୍ରେ ମାର୍କେଟ ପ୍ରିମିୟମ୍ ଏତେ କିଛି ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ, ଡେ 2ରେ ଆଜି 0.48 ତାର ସବସ୍କ୍ରିପସନ୍ ହେଇଛି, ରିଟେଲ୍ କାଟାଗୋରୀ 1.2823 ଆସପାସ। କ୍ୱାଲିଫାଇଡ଼ ଆପଣ ଦେଖିପାରୁଥିବେ, ଆପଣ ନନ୍ ଇନଷ୍ଟିଟ୍ୟୁସନାଲ୍ ଆପଣ ଦେଖିପାରୁଥିବେ କେତେ କମ୍ ପରସେଣ୍ଟେଜ୍ ହେଇଛି ଟାଇମ୍ସ। ଯଦି ଆପଣଙ୍କୁ ଦେଖେଇ ମୋ ଗ୍ରେ ମାର୍କେଟ ପ୍ରିମିୟମଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗ୍ରେ ମାର୍କେଟ ପ୍ରିମିୟମଟା ଆଜ୍ଞା ପେଟିଏମ୍ର ଆହୁରି ବି କମିଗଲାଣି, ମାନେ 5-10% ବି ନାହିଁ ଆଜ୍ଞା। ଏବେ 2-3% ଆପଣମାନଙ୍କୁ ମିଳିବ। 150 ଟଙ୍କା କମିକି ଆଜ୍ଞା ହେଇଗଲାଣି 80 ଟଙ୍କା। ତ ସେଥିପାଇଁ ଆପଣମାନେ କାଲି ଏଇଟା ଲାଷ୍ଟ ଡେଟ୍ ଆଜ୍ଞା। କାଲି ହେଉଛି କେତେ? 10 ତାରିଖ। ତ କାଲି ହେଉଛି ଲାଷ୍ଟ ଡେଟ୍ ପେଟିଏମ୍ IPOରେ ଆପ୍ଲାଏ କରିବା ପାଇଁ। ଯଦି ଆପଣମାନେ ରିସ୍କି ଇନଭେଷ୍ଟର ନୁହନ୍ତି, ଯଦି ରିସ୍କି ନେବାକୁ ମାନେ ରିସ୍କ ନେବାକୁ ଚାହୁଁନାହାନ୍ତି, ତାହେଲେ ଏଇ ପେଟିଏମ୍ IPO ଟିକେ ଆଭଏଡ଼ କରିବେ, କାରଣ ଏଇସବୁ ବଡ଼ ବଡ଼ IPO ଆଜ୍ଞା, କାରଣ 18,300 କୋଟି ଦମଦାର ଗୋଟେ ବହୁତ ହି ବଡ଼, ମାନେ ଇଣ୍ଡିଆର ଲାର୍ଜେଷ୍ଟ IPO କହିବାକୁ ଗଲେ। ତ ସେଥିପାଇଁ ଏମାନଙ୍କ ଗ୍ରେ ମାର୍କେଟ ପ୍ରିମିୟମ୍ ଏତେ କିଛି ମିଳେନି। ବଟ୍ ଆପଣମାନଙ୍କୁ ମୁଁ କହିଥିଲି ଆଉ ଗୋଟେ IPO, ଯେଉଁଟାକି ଆପଣଙ୍କୁ I button ମୁଁ ଛାଡ଼ିଦେବି, ସେଇଟା କାଲି ଆଜ୍ଞା ମାର୍କେଟରେ ଓପନ୍ ହେବ 10 ତାରିଖ ଦିନ।
ଦମଦାର ଗୋଟେ ଗ୍ରେ ମାର୍କେଟ୍ ପ୍ରିମିୟମ୍ ଅଛି। ଆପ୍ରୋକ୍ସିମେଟଲି କହିପାରିବେ ଗୋଟେ 100% ଖଣ୍ଡେ ଆସପାସ ଆପଣମାନଙ୍କ ଗ୍ରେ ମାର୍କେଟ୍ ପ୍ରିମିୟମ୍ ଅଛି ତାର। ଏବେ ଚାଲିଛି, ଲିଷ୍ଟିଂ ଗେନ୍ ହେଇପାରେ, ସେଇଟା ଟିକେ ଚେକ୍ କରିଦେବେ। ଆପଣଙ୍କୁ I button ଛାଡ଼ିଦେବି। କାଲି ହେଉଛି ପେଟିଏମ୍ ଆଇପିଓ ଲାଷ୍ଟ ଡେଟ୍। ଆଉ ଥରେ ବି କହିଦେଉଛି, ଯଦି ରିସ୍କ ନେବାକୁ ଚାହୁଁନାହାନ୍ତି ତାହେଲେ କମ୍ପ୍ଲିଟଲି ଆଭଏଡ଼ କରିବେ ଆଜ୍ଞା। ତ ଏବେ ତାହେଲେ କଥା ହେଲା, କାଲି ତାହେଲେ କେଉଁ କେଉଁ କମ୍ପାନୀ ଆପଣ ଟିକେ ନଜର ରଖିବେ? ମୁଁ ଆପଣଙ୍କୁ ଅଲରେଡ଼ି କହିଛି କେମିତି ସବୁ ଡେଟା ଗୁଡ଼ା ମିଳିବ ଆପଣମାନଙ୍କୁ, ଏଇସବୁ କ୍ୱାର୍ଟର ଟୁ ରେଜଲ୍ଟ କେମିତି ଦେଖିବେ, କେଉଁଠି ଦେଖିବେ, କେମିତି କ'ଣ ସବୁ କିଛି ମୁଁ କହିଛି ନା କହିନି? ତ ଆପଣମାନଙ୍କୁ ମିଳିଯିବ I ବଟନ୍ରେ, ସେ ଭିଡ଼ିଓଟା ଭଲ କରି ଦେଖିଦେବେ କେଉଁଠୁ ଡେଟା ଗୁଡ଼ା ପାଇବେ। କାଲି ତାହେଲେ ଆପଣମାନେ ନଜର ରଖିବେ ଆଫେଲ୍ ଇଣ୍ଡିଆ, ଦିଗ୍ଗଜ କମ୍ପାନୀ ଗୋଟେ ଆଜ୍ଞା, ଏଇଟା ଗୋଟେ ଟିକେ ନଜର ରଖିବେ। ତାପରେ ଆଉ କେଉଁ କମ୍ପାନୀ ଆପଣ ନଜର ରଖିବେ? କାଲି ଆପଣ ରଖିବେ ଆଉ ଗୋଟେ କମ୍ପାନୀ, ଯେଉଁଟା ହେଉଛି ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି ଆଜ୍ଞା, ଗୋଟେ ଦିଗ୍ଗଜ କମ୍ପାନୀ, ମାନେ ଅଠା ଇଣ୍ଡଷ୍ଟ୍ରି, ମାନେ ଆମର ଯେଉଁ ଗ୍ଲୁ ଇଣ୍ଡଷ୍ଟ୍ରି ଆପଣ କହିପାରିବେ। ତ ସେଇଟାରେ ପୁରା ମନୋପଲି ବିଜନେସ୍ କରେ ଆଜ୍ଞା। ତ ଏଇ ଦୁଇଟା ଖଣ୍ଡେ କମ୍ପାନୀ ଆପଣ ଟିକେ ନଜର ରଖନ୍ତୁ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଠିକ୍ ଅଛି, ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।